ଦର୍ଶକ, ଏକ ଦୁଃଖଦ ଖବର ଆପଣମାନଙ୍କ ଆଗରେ ରଖୁଛୁ। ଗଜମୋହନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ବଡ଼ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି, ହେ ଭଗବାନ, ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ଦୁଃଖଦ ତଥା ଶୋକାକୁଳ ପରିବେଶର ପରିବାର ବର୍ଗଙ୍କୁ ସତ୍ସାହସ ଦିଅନ୍ତୁ। ଯୁବ ସାମ୍ବାଦିକ ଗଜମୋହନ ଗରଡିଆ ନ୍ୟୁଜ୍ 18ର ରାୟଗଡ଼ା ଜିଲ୍ଲା ପ୍ରତିନିଧିଙ୍କ 18 ତାରିଖ ସନ୍ଧ୍ୟା 7:30 ସମୟରେ ବିଶାଖାପାଟନମ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଅକାଳ ବିୟୋଗ ଘଟିଛି। ଘଟଣା ପ୍ରକାଶ ଯେ ଗତ କିଛି ଦିନ ତଳେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହୋଇ ଘରକୁ ଫେରିଥିଲେ। 18 ତାରିଖ ଛାତିରେ ଅଧିକ ଯନ୍ତ୍ରଣା ହେବା ପରେ ତାଙ୍କ ଦୁଇ ବନ୍ଧୁ ତାଙ୍କୁ ବିଶାଖାପାଟଣାରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହୃଦଘାତର ଚିକିତ୍ସାଧୀନ ଅବସ୍ଥାରେ ଗଜମୋହନ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। 19 ତାରିଖ ଦିନ ତାଙ୍କ ପୌତ୍ରିକ ଗ୍ରାମ କଲ୍ୟାଣସିଂହପୁରଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବାର ଖବର ରହିଛି। ଗଜମୋହନ ସମସ୍ତଙ୍କୁ ପର କରି ଚାଲିଯାଇଥିବା ଏହି ଦୁଃଖଦ ଖବର ଜାଣିବା ପରେ ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ପରିବାର ପକ୍ଷରୁ ଶୋକାକୁଳ ପରିବାରଙ୍କୁ ସାନ୍ତ୍ୱନା ଦେବା ସହ ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। Bureau report, GTV Bharat Odia.